ରାମକୋ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର। ସାଧାରଣ ଲୋକଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ସ୍ଥିତ ରାମକୋ ସିମେଣ୍ଟ କମ୍ପାନୀର ପ୍ରତାରଣା ସମ୍ପର୍କରେ କମ୍ପାନୀ ତରଫରୁ ଜନଶୁଣାଣି ସମୟରେ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। ଓଲଟି ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ଖେଳୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯାହାକୁ ନେଇ ଥାନୁଆଳ ସରପଞ୍ଚ ଅମୂଲ୍ୟ ଜେନା ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ଉପସ୍ଥିତରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଯାହା ଫଳରେ ଆଖପାଖ ଅଞ୍ଚଳରେ ଗୁରୁତର ଜଳସଙ୍କଟ ଦେଖାଦେଉଛି। ଅନ୍ୟ ଏକ ବଡ଼ ସମସ୍ୟା ହେଉଛି, ପରିବହନ ପାଇଁ କମ୍ପାନୀ ଚୁକ୍ତି ଅନୁସାରେ ଟ୍ରେନ୍ ବ୍ୟବହାର ନକରି ଗ୍ରାମ୍ୟ ରାସ୍ତାରେ ବଡ଼ ବଡ଼ ଭାରିଯାନ ଯିବା ଆସିବା ଫଳରେ ରାସ୍ତାଗୁଡ଼ିକ ଫାଟି ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ଆଉ ମଧ୍ୟ ସ୍ଥାନୀୟ ଲେବର ଠିକାଦାରଙ୍କୁ ଅଣଦେଖା କରି ବାହାର ଠିକାଦାରଙ୍କ ସହଯୋଗରେ କାର୍ଯ୍ୟଧାରା ଜାରି ରଖିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଆବଶ୍ୟକ ଅନୁସାରେ ଗଛ ନ ଲଗାଇବା ଫଳରେ କମ୍ପାନୀ ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ଏ ସମସ୍ତ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ଜୋର ଧରୁଥିବା ସୂଚନା ରହିଛି। ଯଦି ରାମକୋ ସିମେଣ୍ଟ କର୍ତ୍ତୃପକ୍ଷ ଏହାର ସୁବିଚାର ନ କରେ, ତେବେ ଆଗାମୀ ଦିନରେ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଥାନୁଆଳ ସରପଞ୍ଚ ଅମୂଲ୍ୟ ଜେନା ପ୍ରତିକ୍ରିୟା ରଖିଥିବା ଦେଖିବାକୁ ମିଳିଛି।
RTI ଆକ୍ଟରେ ମାଗିକି ସେ ଆଣିଲା ବେଳକୁ ଦେଖିଲା ବେଳକୁ ମୋ ଦସ୍ତଖତ ଫେକ୍ ଅଛି, ମୋ ଷ୍ଟାମ୍ପ ଫେକ୍ ଅଛି। ଆଉ ଯେଉଁ 7 ଜଣ ଲୋକ ଦସ୍ତଖତ ମାରିଛନ୍ତି, ସେଥିରେ ଜଣେ ଲୋକ ଆମ ପଞ୍ଚାୟତ ଲୋକ, ସେ ଜଣେ ଏକ୍ସ RI। ସିଏ ବି ତହସିଲଦାରଙ୍କ ସାମ୍ନାରେ କହିଲେ ଯେ ଏ ଦସ୍ତଖତ ମୁଁ କରିନାହିଁ କି ଏ ନୋଟିସ୍ ମୋ କତିକି ଯାଇନାହିଁ। ଆଉ ଯେଉଁ 4 ଜଣ ଲୋକ, ସେ ମୋ ପଞ୍ଚାୟତର ବାସିନ୍ଦା ନୁହେଁ। ଗୋଚର ଆଉ ଦେବୋତ୍ତର ମଶାଣି ଜମିକି ଇଡ଼କୋକୁ ହସ୍ତାନ୍ତର କରିବାକୁ ଯେଉଁ ପ୍ରଶାସନ ତରଫରୁ ଯେଉଁ ଚଞ୍ଚକତା ଚାଲିଥିଲା, ତାହାକୁ ଆମେ ରୋକ ଲଗାଇ ଇଡ଼କୋକୁ ଆମେ ଚିଠି ଲେଖିଥିଲୁ, ଜଣାଇଥିଲୁ, ନିଜେ ଯାଇଥିଲୁ, ସେ ତ ରୋକ ଲାଗିଛି। ରାମକୋ କମ୍ପାନୀ ଯେଉଁ 2017 ମସିହାରେ ଏଠି ଆସିଥିଲା, ଯେ ଆମକୁ ସେ କହିଥିଲା ଯେ ଏଠି ଗୋଟେ ସିମେଣ୍ଟ ପ୍ଲାଣ୍ଟ ତିଆରି ହେବ ଆଉ NOC ନେବା ଲାଗି। କିନ୍ତୁ ଆମେ ତାକୁ ପ୍ରଥମେ ମନା କରିଥିଲୁ ଯେ ସିମେଣ୍ଟ ପ୍ଲାଣ୍ଟ ଆମ ପଞ୍ଚାୟତରେ ଆମେ କରେଇ ଦେବୁ ନାହିଁ, ଯାହାଦ୍ୱାରା କି ଡଷ୍ଟ ଫଷ୍ଟ ହେବ, ଲୋକମାନେ ରୋଗଗ୍ରସ୍ତ ପଡ଼ିବେ ପୁଣି ହେବେ, ଆମେ ତେଣୁ ସିମେଣ୍ଟ ପ୍ଲାଣ୍ଟ କରିଦେବୁ। ସିଏ ଆମକୁ କହିଥିଲା ଯେ ଏଠି ପଲ୍ୟୁସନ୍ ଜିରୋ, କୌଣସି ପଲ୍ୟୁସନ୍ ହେବନି, ଆମେ ରିସାଇକ୍ଲିଂ କରିକି ସିମେଣ୍ଟକୁ ନେବୁ, ସିମେଣ୍ଟକୁ, ତେଣୁ କୌଣସି ହେବନି। ତେଣୁ ସେଥିପାଇଁ ଆମେ ପଞ୍ଚାୟତରେ ଗ୍ରାମସଭା ଡାକି ପଞ୍ଚାୟତର ସବୁ ଜନସାଧାରଣ, ସାବାଳକ ଭୋଟରମାନଙ୍କୁ ଡାକି ତାଙ୍କୁ NOC ଦେଇଥିଲୁ। NOCରେ ଆମେ ଉଲ୍ଲେଖ କରିଥିଲୁ, ଯଦି ଏଠି ସିମେଣ୍ଟ ପ୍ଲାଣ୍ଟ ହୁଏ ତେବେ ଆମେ କ'ଣ ପାଇବୁ, ଆମ ପଞ୍ଚାୟତ ଲୋକ ତିନି ପଞ୍ଚାୟତ, ଆମ ପଞ୍ଚାୟତ ଲୋକ କ'ଣ ଲାଭ ପାଇବେ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।